ହାଏ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏମ୍ ଏସ୍ ଷ୍ଟଡି ସେଣ୍ଟରକୁ। ଆପଣମାନେ ଯଦି ପ୍ରଥମ କରି ଏ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ରିସେଣ୍ଟ ଅପଡ଼େଟ୍ ପାଇବା ସହିତ ଷ୍ଟଡି ମ୍ୟାଟେରିଆଲ୍ ମଧ୍ୟ ପାଇପାରିବେ। ଆଉ ଆପଣମାନେ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଆମେ ଆଜି ଡିସ୍କସନ୍ କରିବା ଇଂଲିଶର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି କୋଶ୍ଚିନ୍ ଆଲୋଚନା କରିବା। ସେଥିରେ କିଛି ରୁଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ମୁଁ ଯେତେବେଳେ କୋଶ୍ଚିନ୍ ପଢ଼ିବି, ଆପଣ ମନେ ମନେ ଆପଣଙ୍କର ଆନ୍ସର୍ଟିକୁ ଭାବି ରଖିଥିବେ। 15ଟା କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ 15ଟା କୋଶ୍ଚିନ୍ରୁ ଆପଣମାନଙ୍କର କେତେଟା କୋଶ୍ଚିନ୍ ଠିକ୍ ହେଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ରହିଛି ଆମର କୋଶ୍ଚିନ୍। ଦେଖନ୍ତୁ, Question number 1, plenty of mangoes and bananas dash available in this season. ତ ଏଠି ଆମର କ'ଣ ଅଛି? ସବଜେକ୍ଟ ଭର୍ବ। ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କୋଶ୍ଚିନ୍ଟା ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ସବଜେକ୍ଟ ଭର୍ବ ଯେଉଁ ଆସିଲା, ତ ସବଜେକ୍ଟ ଭର୍ବକୁ ଆମେ କ'ଣ କରିବା ନା ସବଜେକ୍ଟ ଅନୁଯାୟୀ ଆମର ଭର୍ବ ବସିବ। କ'ଣ ବସିବ? ସବଜେକ୍ଟ ଅନୁଯାୟୀ ଭର୍ବ ବସିବ। ସବଜେକ୍ଟ ଯଦି ସିଙ୍ଗୁଲାର ହେଲା, ଆମର ଭର୍ବ ସେଇ ଅନୁଯାୟୀ ସିଙ୍ଗୁଲାର ବସିବ। ଯଦି ସବଜେକ୍ଟଟା ପ୍ଲୁରାଲ ହେଲା, ଭର୍ବ ବି ମଧ୍ୟ ପ୍ଲୁରାଲ ଭର୍ବ ବସିବ। ତ ଆମେ ଦେଖିବା, ଏଇଠି କୋଶ୍ଚିନ୍ଟା ପଢ଼ିବା। କୋଶ୍ଚିନ୍ରେ ସବଜେକ୍ଟ କିଏ, ସେ ସିଙ୍ଗୁଲାର କି ପ୍ଲୁରାଲ? ଯଦି ସିଙ୍ଗୁଲାର ହେଇଥିବ ତ ଆମେ ସିଙ୍ଗୁଲାର ଭର୍ବ ବସେଇବା, ଯଦି ପ୍ଲୁରାଲ ହେଇଥିବ ତ ଆମେ ପ୍ଲୁରାଲ ଭର୍ବ ବସେଇବା। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ନା ଯେଉଁ plenty of mangoes and bananas, mangoes ଏଠି ସବଜେକ୍ଟ ହେଇଗଲା କିଏ ନା ମ୍ୟାଙ୍ଗୋଜ୍ ଆଣ୍ଡ ବାନାନାଜ୍, ସରି। ତ ମ୍ୟାଙ୍ଗୋଜ୍ ଆଣ୍ଡ ବାନାନାଜ୍ ଯେଉଁ ରହିଲା, ତ ଏମାନେ ହେଲେ କ'ଣ ନା ପ୍ଲୁରାଲ। ମ୍ୟାଙ୍ଗୋଜ୍ ପ୍ଲୁରାଲ ଲେଖା ହେଇଛି, ବାନାନା ବି ପ୍ଲୁରାଲ। ଯେହେତୁ ସବଜେକ୍ଟ ଆମର ପ୍ଲୁରାଲ ଆସିଲା, ତ ଏଇଠି କ'ଣ ହେବ? ଭର୍ବ ବି ଆମର ବସିବ କ'ଣ? ପ୍ଲୁରାଲ। ତ ଭର୍ବ ପ୍ଲୁରାଲ ମଧ୍ୟରେ ଏଇଠି କିଏ କିଏ ଅଛି ପ୍ଲୁରାଲ ଭର୍ବ? Is ତ ପ୍ଲୁରାଲ ନୁହଁ, ଅପସନ୍ କଟିଗଲା। ଆର୍ ପ୍ଲୁରାଲ, ହାଜ୍ ତ ପ୍ଲୁରାଲ ନୁହଁ, ରହିଲା have. ଆମର ଅପସନ୍ ହେଲା କିଏ? ଆମର ଦେଖିବା, ଅପସନ୍ ହେବ ଆଇଦର ଆର୍ ଅର୍ ଡି ହେଉଛି have. ଏ ଭିତରୁ କେଉଁଟା ହେବ ଦେଖନ୍ତୁ। ତ have ଆମେ ଜାଣିଛେ, have ପରେ ଆମର କ'ଣ ରହିବ? ଦେଖ, ଏଠି ବସିବ କି mangoes bananas have available? No. ଏଠି ଆନ୍ସର୍ ହେଇଯିବ କ'ଣ? ଆର୍ ଆଭେଲେବୁଲ୍। ତାହେଲେ ଆନ୍ସର୍ ହେଇଗଲା କ'ଣ ନା ଅପସନ୍ ବି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ ରହିଛି। A dictionary and an atlas dash missing from the library. ଏଠି ବି ଦେଖିବା, ଆମର ଦୁଇଟା ନାଉନ୍, ସବଜେକ୍ଟ ଏଠି କିଏ ଅଛି ନା ହେଉଛି a dictionary and an atlas, ଇଏ ହେଉଛି ସବଜେକ୍ଟ। ଏଥିରେ କ'ଣ ଅଛି? ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ଜଏଣ୍ଟ ହେଇଛି। ଆଉ କିଏ? ଦୁଇଟା ନାଉନ୍, ସେ ଗୋଟେ ଡିକ୍ସନାରୀ ଗୋଟେ ଆଣ୍ଡ ଆଟଲାସ୍ ଗୋଟେ। ଦୁଇଟା ନାଉନ୍ ଯେତେବେଳେ ଆଣ୍ଡ ଦ୍ୱାରା କନେକ୍ଟ ହେବେ, ତ ସେତେବେଳେ ଆମେ କ'ଣ କରିବା ଦେଖିବା। ଯଦି ସେ ଜାଗାରେ ଆମେ କ'ଣ କରିବା, ଦୁଇଟା ନାଉନ୍ ଯଦି ଦୁଇଟା ଅଲଗା ଅଲଗା ନାଉନ୍ ହେଇଥିବ, ସେ ଜାଗାରେ ଆମେ ପ୍ଲୁରାଲ୍ ଭର୍ବ ବସେଇବା। ଯଦି ଦୁଇଟା ନାଉନ୍ ସେ ଗୋଟିଏକୁ ବୁଝାଉଥିବ, ଯେମିତି ରାଇସ୍ ଆଣ୍ଡ ଡାଲ୍ ହେଲା, ବ୍ରେଡ଼୍ ଆଣ୍ଡ ବଟର୍, ଏସବୁ ଆମେ ଆଣ୍ଡ ଦ୍ୱାରା ଜଏଣ୍ଟ ହେଲେ ମଧ୍ୟ ଏମାନେ ଗୋଟିଏ ସିଙ୍ଗିଲ୍ ୟୁନିଟ୍କି ବୁଝାଉଛନ୍ତି, ସେ ଜାଗାରେ ଆମେ ସିଙ୍ଗୁଲାର ବସେଇବା। ତ ଏଠି ଡିକ୍ସନାରୀ ଆଉ ଆଟଲାସ୍ ଯେହେତୁ ଦୁଇଟା ଅଲଗା ନାଉନ୍, ଦୁଇଟା ଅଲଗା ଅଲଗା ବୁଝାଉଛି, ତ ସେ ଜାଗାରେ ଆମର ପ୍ଲୁରାଲ୍ ହେବ। ତାହେଲେ ଏଇଟା ଆନ୍ସର୍ ହେଇଯିବ କ'ଣ ନା ହେବ ପ୍ଲୁରାଲ୍ ଭର୍ବ କିଏ ନା ଅପସନ୍ ଏ, ଆର୍। ତାହେଲେ ଏଠି କ'ଣ ହେବ? A dictionary and an atlas are missing from the library ହେଲା। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ରହିଛି। ଦେଖନ୍ତୁ, ଯେଉଁଟା କହିଲି ରାଇସ୍ ଆଣ୍ଡ ଡାଲ୍, ଇଏ ଆଣ୍ଡ ଦ୍ୱାରା ରାଇସ୍ ବି ଗୋଟେ ନାଉନ୍, ଡାଲ୍ ବି ଗୋଟେ ନାଉନ୍। ତ ଦୁଇଟା ନାଉନ୍ ଯେତେବେଳେ ଆମର ଆଣ୍ଡ ଦ୍ୱାରା ଜଏଣ୍ଟ ହେବ, ସେ ଜାଗାରେ ପ୍ଲୁରାଲ୍ ହେବ। କିନ୍ତୁ ରାଇସ୍ ଆଣ୍ଡ ଡାଲ୍ ଏଠି ଗୋଟିଏ ୟୁନିଟ୍କି ବୁଝାଉଛି ହେଲା। ତ ରାଇସ୍ ଆଉ ଡାଲ୍ ଏ ଦୁଇଟା ଯେତେବେଳେ ମିଶିଯିବ, ସେଇଟା ହିଁ ମୋର ଫେଭରାଇଟ୍ ଫୁଡ଼୍ ହେବ। ତା ମାନେ ନୁହଁ କି ରାଇସ୍ ମୋର ଫେଭରାଇଟ୍ ଫୁଡ଼୍, ଡାଲ୍ ମୋର ଫେଭରାଇଟ୍ ଫୁଡ଼୍। ତା ମାନେ ହେଲା ରାଇସ୍ ଆଉ ଡାଲ୍ ଯେତେବେଳେ ମିଶିବ ବା ଭାତ ଡାଲି, ରାଇସ୍ ଡାଲ୍ ଯେତେବେଳେ ମୋର ମିଶିବ ବା ଏକାଠି ହେଲେ ଯେଉଁ ଖାଇବାଟା, ସେ ଖାଇବାଟା ହେଉଛି ମୋର ଫେଭରାଇଟ୍ ଖାଇବା। ତ ଏଠି ଗୋଟିଏ ୟୁନିଟ୍କୁ ବୁଝାଉଛି, ତାହେଲେ ଭର୍ବ ହେଇଯିବ ସିଙ୍ଗୁଲାର। ଏଠି ସିଙ୍ଗୁଲାର କିଏ ହେବ? Is. Option A ହେଉଛି କରେକ୍ଟ ଆନ୍ସର୍। ଦେଖିବା କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଛି ନା the children as well as their mother dash missing. The children, ଏଇଠି ଦେଖନ୍ତୁ, ଯେତେବେଳେ ଦୁଇଟା ନାଉନ୍, ଏ ତ ଆଣ୍ଡ ପଢ଼ିଲେ ପ୍ରିଭିୟସ୍ରେ, ଏବେ ଦେଖିବା ଆଜ୍ ୱେଲ୍ ଆଜ୍। ଯଦି ଦୁଇଟା ନାଉନ୍ ଆଜ୍ ୱେଲ୍ ଆଜ୍, ତାପରେ together with, along with ଏସବୁ ଦ୍ୱାରା କନେକ୍ଟ ହେଇଥିବ ଦୁଇଟା ନାଉନ୍, ତ ସେ ଜାଗାରେ ସବୁବେଳେ ଦେଖିବ ଫାର୍ଷ୍ଟ ନାଉନ୍ ଯିଏ ହେଇଥିବ ତାର ଆକର୍ଡ଼ିଂ ଆମେ ଭର୍ବ ବସେଇବା। ତ ଫାର୍ଷ୍ଟ କିଏ ଅଛି ଭର୍ବ ଭିତରେ ଦେଖନ୍ତୁ, the children and as well as their mother.
ଦୁଇଟା ନାଉନ୍ ହେଲା କିଏ? ଚିଲଡ୍ରେନ୍ ଗୋଟେ ଆଉ ମଦର ଗୋଟେ, there ମଦର, ଦୁଇଟା ହେଇଛି। ତମର ଫାର୍ଷ୍ଟ ସବଜେକ୍ଟ କିଏ ନା ଚିଲଡ୍ରେନ୍। ଚିଲଡ୍ରେନ୍ କ'ଣ, ସିଙ୍ଗୁଲାର ନା ପ୍ଲୁରାଲ୍? ନା ଚିଲଡ୍ରେନ୍ ହେଲା ଚାଇଲ୍ଡର ପ୍ଲୁରାଲ୍ ହେଲା ଚିଲଡ୍ରେନ୍। ତାହେଲେ ଭର୍ବ ଏଇଠି ଆମର କ'ଣ ବସିବ? ପ୍ଲୁରାଲ୍ ହିଁ ବସିବ। ଯେହେତୁ ଫାର୍ଷ୍ଟ ସବଜେକ୍ଟ ପ୍ଲୁରାଲ୍, ତ ଆମର ଭର୍ବ ବସିବ ପ୍ଲୁରାଲ୍। ତ ଆନ୍ସର୍ କ'ଣ ହେଇଯିବ? ଏଠି ପ୍ଲୁରାଲ୍ କିଏ ଅଛି? ପ୍ଲୁରାଲ୍ ଦୁଇଟା ଅଛି, ଆଇଦର ସି ହେବ ନହେଲେ ଡି ହେବ। ତା ଭିତରେ କିଏ ହେବ? ତ have ପରେ କ'ଣ ଭର୍ବରେ ING ବସିବ? ବସିବ ନାହିଁ। ତାହେଲେ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି, ଆର୍ ହେଉଛି କରେକ୍ଟ ଆନ୍ସର୍। ଦେଖିବା କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି। The students accompanied by their teacher have gone on a picnic. କ'ଣ ଦେଇଛି? The students and their teacher. ଏଇ ଦେଖ, ଦୁଇଟା ୱାର୍ଡ଼ କିଏ ନାଉନ୍ ହେଲା? ଷ୍ଟୁଡେଣ୍ଟସ୍ ଗୋଟେ ଆଉ there teacher ହେଲା। ଦୁଇଟା କାହା ଦ୍ୱାରା କନେକ୍ଟ ହେଲେ ନା ଆକମ୍ପାନିଡ୍। ମୁଁ କହିଲି as well as, along with, accompanied, ଏଇସବୁ ୱାର୍ଡ଼ ଦ୍ୱାରା ଯେତେବେଳେ ଦୁଇଟା ନାଉନ୍ କନେକ୍ଟ ହେବ, ସବୁବେଳେ ଫାର୍ଷ୍ଟ ସବଜେକ୍ଟ ଅନୁଯାୟୀ ବା ଫାର୍ଷ୍ଟ ନାଉନ୍ ଅନୁଯାୟୀ ଭର୍ବ ବସିବ। ତାହେଲେ ଫାର୍ଷ୍ଟ ସବଜେକ୍ଟ କ'ଣ ଅଛି? ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ ପ୍ଲୁରାଲ୍ ଆସିଲା, ତ ପ୍ଲୁରାଲ୍ ଆସିଲା ମାନେ ଭର୍ବ ବି କ'ଣ ବସିବ? ସରି, ମୁଁ ଏଠି ଆନ୍ସର୍ଟା ଲେଖି ହେଇଯାଇଛି। ତାହେଲେ ଆନ୍ସର୍ କ'ଣ ହେବ? Have. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ ରହିଛି। The teacher dash completed this chapter. ଏଇଟା ତ ବହୁତ ଇଜି, ଗୋଟିଏ ହିଁ ନାଉନ୍ ଅଛି, ସେ ହିଁ ସବଜେକ୍ଟ ଦ ଟିଚର୍। ଯେହେତୁ ଟିଚର୍ ସିଙ୍ଗୁଲାର, ତ ଭର୍ବ ଆମର ସିଙ୍ଗୁଲାର ବସିବ। କ'ଣ ବସିବ? Singular verb. Singular verb କିଏ ଅଛି ଏଠି? ଦୁଇଟା। Have ତ ହେବନି ପ୍ଲୁରାଲ୍, ଆର୍ ବି ତ ହେବନି ପ୍ଲୁରାଲ୍, କଟିଗଲା। ଆଉ ରହିଲା ହାଜ୍ ନହେଲେ ଇଜ୍। ଦେଖନ୍ତୁ, ଭର୍ବ ଥାର୍ଡ଼ ଫର୍ମ ଅଛି, ଏଇଟା ଆକ୍ଟିଭ୍ ଭଏସ୍ରେ ଅଛି। କ'ଣ ଅଛି? ଆକ୍ଟିଭ୍ ଭଏସ୍ରେ ଲେଖା ହେଇଛି। ତ ଥାର୍ଡ଼ ଫର୍ମ ଅଛି ମାନେ କିଏ ବସିବ? The teacher has completed this chapter. ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି। କ'ଣ ଦେଇଛି 7 ନମ୍ବର ନା neither you nor your sister should dash to them. ଏଠି ଦେଖନ୍ତୁ, ଦୁଇଟା ନାଉନ୍ ଯଦି ଆମର କ'ଣ ହେଇଥିବ, either or, neither nor, not only but also, ଏସବୁ ଦ୍ୱାରା ଜଏଣ୍ଟ ହେଇଥିବ, not only but also, either or, neither nor ହେଲା, ଏ ଯଦି ଦ୍ୱାରା କନେକ୍ଟ ହେଲା, ତ ଏଇଟା ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁଯାୟୀ ବସିବ ବା ସେକେଣ୍ଡ ନାଉନ୍ ଅନୁଯାୟୀ ବସିବ। ଦେଖିବା ଏଇଠି କ'ଣ ଅଛି ନା ନାଇଦର you first noun ବା ଫାର୍ଷ୍ଟ ସବଜେକ୍ଟ ଅଛି, ସେକେଣ୍ଡ ଅଛି nor your sister. Your sister ହେଲା ସିଙ୍ଗୁଲାର, ତ ଇଏ ସିଙ୍ଗୁଲାର ହେଲା ମାନେ ଭର୍ବ ବି ସିଙ୍ଗୁଲାର ବସିବ। ତ ଭର୍ବ ସିଙ୍ଗୁଲାର କିଏ? ଟକ୍ ତ ପ୍ଲୁରାଲ, ଟକ୍ ତ ହେବନି, ଟକିଂ ତ ହେବନି। ଏଠି ଆନ୍ସର୍ ହେଇଯିବ କ'ଣ? Option B. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି answer. 20 years dash the minimum age to fill this form. ତ ଏଇଟା ଯେତେବେଳେ ଦେଖନ୍ତୁ, ଯଦି ଗୋଟେ ନମ୍ବର ହେଲା 20 ଇୟର୍ସ ଲେଖା ହେଇଛି, ତୁମେ ଭାବିବ ଏଇଟା ପ୍ଲୁରାଲ୍। ନା, ଏଇଟା ଗୋଟେ 20 ଇୟର୍ସ ଗୋଟେ କ୍ୱାଣ୍ଟିଟିକୁ ବା ଗୋଟେ ମେଜରମେଣ୍ଟକୁ ବୁଝାଉଛି ହେଲା। ତ ଯେତେବେଳେ ଗୋଟେ ମେଜରମେଣ୍ଟକୁ ହେଲା, ମେଜରମେଣ୍ଟ କିମ୍ବା କ୍ୱାଣ୍ଟିଟିକୁ ବୁଝାଉଥିବ, ସେ ଜାଗାରେ ସେଇଟା କ'ଣ ହେଇଯିବ? ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। କ'ଣ ହେବ? ସିଙ୍ଗୁଲାର ଭର୍ବ। ତାହେଲେ 20 ଇୟର୍ସ କ'ଣ ହେଇଯିବ? Is. Option ହେଇଯିବ କ'ଣ ନା ବି ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି। A pair of socks dash been missing from my wardrobe. ସେ କ'ଣ ଥିଲା? ଦେଖନ୍ତୁ, ଆମର କେତେକ ନାଉନ୍ ଅଛି ଯିଏ ସବୁବେଳେ ପ୍ଲୁରାଲ୍, ଧର ସକ୍ସ, ଟ୍ରାଉଜର୍ସ, ସିଜର୍ସ, ଇଏ ସବୁବେଳେ ଆମର କ'ଣ ଅଛି? ପ୍ଲୁରାଲ୍ ହେବ ହେଲା। କାହିଁକି ପ୍ଲୁରାଲ୍ ହେବ ନା ଏମାନେ ହେଉଛନ୍ତି ଦୁଇଟା ପେୟାର ଅଛି ତାଙ୍କର। କେତେଟା ପେୟାର? ଦୁଇଟା ଇକ୍ୱାଲ୍ ପେୟାର ଅଛି। କ'ଣ? ଇକ୍ୱାଲ୍, ଦୁଇଟା ଇକ୍ୱାଲ୍ ପେୟାର ଅଛି, ଯେଉଁଟାକି ଗୋଟିଏ ପଏଣ୍ଟରେ ଜଏଣ୍ଟ ହେଇଥିବେ। କ'ଣ ହେଇଥିବେ? ଗୋଟିଏ ପଏଣ୍ଟରେ ଜଏଣ୍ଟ ହେଇଥିବ। ଆଉ ସେତେବେଳେ ମିଶିଲେ, ଦୁଇଟା ପେୟାର ମିଶିଲା ପରେ ସେ ଗୋଟିଏ ୟୁନିଟ୍କି ବୁଝାଉଥିବ। କ'ଣ ହେଉଥିବ? ଗୋଟିଏ ୟୁନିଟ୍କୁ ବୁଝାଉଥିବ। ତ ସେ ଜାଗାରେ ଆମର ସବୁବେଳେ ପ୍ଲୁରାଲ୍ ହେବ। ଯଦି ଲେଖା ହେଇଥାନ୍ତା ସକ୍ସ, ସେଠି ପ୍ଲୁରାଲ୍ ହେଇଥାନ୍ତା। କିନ୍ତୁ ଏ ସକ୍ସ ପୂର୍ବରୁ ବା ଟ୍ରାଉଜର, ସ୍ପେକ୍ଟାକଲ୍ସ, ଗ୍ଲାସେସ୍, ସେସବୁ ଡବଲ୍ ପେୟାର୍ସ, ତ ତା ପୂର୍ବରୁ ଆମେ ସବୁବେଳେ କ'ଣ ପ୍ଲୁରାଲ୍ ବସେଇବା। କିନ୍ତୁ ତା ପୂର୍ବରୁ ଯଦି ଆମର ଏ ପେୟାର ଅଫ୍ ଗୋଟେ ୱାର୍ଡ଼ ଜଏଣ୍ଟ ହେଇଗଲା, ତ ସେଇଟା ହେଇଯିବ ସବୁବେଳେ ସିଙ୍ଗୁଲାର। କ'ଣ ହେଇଯିବ? ସିଙ୍ଗୁଲାର। ତାହେଲେ କ'ଣ ହେବ? ତାପରେ କ'ଣ ଅଛି? ସିଙ୍ଗୁଲାର। ସିଙ୍ଗୁଲାରରେ କିଏ ରହିଲା ଏଠି? Is ବି ତ ସିଙ୍ଗୁଲାର ଅଛି, ହାଜ୍ ବି ତ ସିଙ୍ଗୁଲାର ଅଛି। କିଏ ବସିବ? ବିନ୍ ଅଛି। ତ ଥାର୍ଡ଼ ଫର୍ମ ବିନ୍ ଅଛି ମାନେ ଇଜ୍ ତ କେବେ ବସିବନି। ସେଠି କ'ଣ ହେଇଯିବ? Option B. ତେବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି।
The information provided to you dash wrong. କ'ଣ? The information you provided, ଏଇଠି ଆନ୍ସର୍ କ'ଣ ହେଲା? ଯେଉଁ ସରି, ସବଜେକ୍ଟ କ'ଣ ଏଇଠି ନା ସବଜେକ୍ଟ ହେଲା ଦ ଇନଫର୍ମେସନ୍ ହେଲା। ତ ଇନଫର୍ମେସନ୍ ଇଏ ଆଡ଼ଭାଇସ୍ ଇଏ ସବୁବେଳେ ସିଙ୍ଗୁଲାର ହେବ। ତାହେଲେ କ'ଣ ହେଇଯିବ? ସିଙ୍ଗୁଲାର। ସିଙ୍ଗୁଲାର ଏଇଠି କିଏ ଅଛି? The information provided to you କ'ଣ ହେଇଯିବ? ଏଇଠି ଗୋଟିଏ ହିଁ ସିଙ୍ଗୁଲାର ଭର୍ବ ଅଛି, କିଏ ସେ? ୱାଜ୍। ୱାଜ୍ ରଙ୍ଗ ହେବ। ନେକ୍ସଟ ଦେଖିବା, 11 ନମ୍ବର କୋଶ୍ଚିନ୍ଟା ରିପିଟ୍ ହେଇଯାଇଛି। ନେକ୍ସଟ ଦେଖିବା 12 ନମ୍ବର କୋଶ୍ଚିନ୍ କ'ଣ ଅଛି। Each and every member dash to vote. ଦେଖନ୍ତୁ, each and every, each of, none of ହେଲା, ଏଭ୍ରି ୱାନ୍, ଇଏ ଯେତେବେଳେ ୱାର୍ଡ଼ ଯେତେବେଳେ ସେଣ୍ଟେନ୍ସରେ ଷ୍ଟାର୍ଟିଂରୁ ଥିବ, ତ ସେ ଜାଗାରେ ଆମେ ସବୁବେଳେ ସିଙ୍ଗୁଲାର ହିଁ ବସେଇବା। କ'ଣ ବସେଇବା? ସିଙ୍ଗୁଲାର। ତାହେଲେ ଏଇଟା କ'ଣ ହେଇଯିବ? ସିଙ୍ଗୁଲାର। ଏଠି ହାଜ୍ ହେବନି, have ହେବ ନାହିଁ, ହାଭିଂ ତ ହେବନି, ଆର୍ ତ ପ୍ଲୁରାଲ୍ ହେବନି। ତାର ଆନ୍ସର୍ ହେଇଯିବ କିଏ? Option A. କ'ଣ କହିଲି ନା ଯେଉଁ ସେଣ୍ଟେନ୍ସର ଷ୍ଟାର୍ଟିଂରେ each one, every one, everybody, each and every ହେଲା, ଇଚ୍ ଅଫ୍, ଏସବୁ ନନ୍ ଅଫ୍ ୟୁଜ୍ ହେଇଥିବ, ତ ସେ ଜାଗାରେ ଆମେ କ'ଣ କରିବା ନା ସିଙ୍ଗୁଲାର ହିଁ ବସେଇବା। କ'ଣ ବସେଇବା? ସିଙ୍ଗୁଲାର ହିଁ ବସେଇବା ଭର୍ବ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 13 କ'ଣ। ଦେଖ, half of the class dash empty ହେଲା। ହାଫ୍ ଅଫ୍, ଯେତେବେଳେ ଗୋଟେ ସେଣ୍ଟେନ୍ସରେ ନାଉନ୍ ପୂର୍ବରୁ ଗୋଟେ ଫ୍ରାକ୍ସନ୍ ୟୁଜ୍ ହେଇଥିବ, କ'ଣ ହେଇଥିବ? ଫ୍ରାକ୍ସନ୍, ତାର ଗୋଟେ ଆମାଉଣ୍ଟକୁ ବୁଝାଉଥିବ, କ୍ୱାଣ୍ଟିଟିକୁ ବୁଝାଉଥିବ, ଫ୍ରାକ୍ସନ୍ ଯେତେବେଳେ ୟୁଜ୍ ହେଲା, ତ ସେ ଜାଗାରେ ସବୁବେଳେ ଆମେ କ'ଣ କରିବା ନା ସିଙ୍ଗୁଲାର ୟୁଜ୍ କରିବା। କ'ଣ କରିବା? ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତାହେଲେ ଏଇଠି ୱେୟାର କଟିଗଲା, ହାଫ୍ କଟିଗଲା, ଆଉ ରହିଲା ଆମର ଅପସନ୍ କିଏ ନା ଆଇଦର ୱାଜ୍ ବସିବ ନହେଲେ ହାଜ୍ ବସିବ। ଦେଖିବା ଏଇଠି କ'ଣ ବସିବ ନା half of the class has empty ତ ହେବନି, ଏଇଟା କ'ଣ ହେଇଯିବ? Was empty. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 14 କ'ଣ ଅଛି। The company dash of its stakeholders ହେଲା। ତ ଏଇଠି ଦେଖ, ଆମର ଗୋଟେ କେତେକ ନାଉନ୍ ଅଛି, ନାଉନ୍କୁ ଆମେ ସିଙ୍ଗୁଲାର ବି ବସେଇ ପାରିବା, ପ୍ଲୁରାଲ୍ ବି ବସେଇ ପାରିବା, ଯଦି ସେଇଟା ଗୋଟେ ଗ୍ରୁପ୍ ହେଇଥିବ ହେଲା। ତ କମ୍ପାନୀ, ଯଦି ଆମେ କମ୍ପାନୀକୁ କେବଳ ଗୋଟିଏ ୟୁନିଟ୍ ବା କମ୍ପାନୀ ବୋଲି ଭାବିବା ବା ଗୋଟେ ୟୁନିଟ୍ସ ଭାବିବା ବା ଗୋଟେ ସିଙ୍ଗିଲ୍ ବଡ଼ି ଭାବିବା, କ'ଣ ସିଙ୍ଗିଲ୍ ବଡ଼ି ଭାବିବା, ତ ସେତେବେଳେ ସେଇଟା ହେଇଯିବ ସିଙ୍ଗୁଲାର। କ'ଣ ହେଇଯିବ? ସିଙ୍ଗୁଲାର। ଯଦି ଆମେ ସେ କମ୍ପାନୀର ଇଚ୍ ମେମ୍ବର କ'ଣ ଭାବିବା ନା ଇଚ୍ ମେମ୍ବରକୁ ଆମେ ଭାବିବା ଇଣ୍ଡିଭିଜୁଆଲି, ଇଚ୍ ମେମ୍ବରକୁ ଇଣ୍ଡିଭିଜୁଆଲି ଭାବିବା, ତ ସେ ଜାଗାରେ ସେଇଟା ହେଇଯିବ ପ୍ଲୁରାଲ୍ ହେଲା। କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। ତାହେଲେ କମ୍ପାନୀ ଆମେ ଦେଖ, ତାପରେ ବି ଏଠି ଗୋଟେ ୱାର୍ଡ଼ ଲେଖା ହେଇଛି it's. It's ମାନେ କ'ଣ? It's singular ନା ପ୍ଲୁରାଲ୍କୁ ବୁଝାଉଛି? It's singular ମାନେ ଏଠି କମ୍ପାନୀ କାହାକୁ ବୁଝେଇଲା ନା ଗୋଟେ ସିଙ୍ଗିଲ୍ ବଡ଼ିକୁ ବୁଝାଉଛି। କାହାକୁ? ସିଙ୍ଗିଲ୍ ବଡ଼ିକି ବୁଝାଉଛି। ତାହେଲେ ଏଠି କ'ଣ ହେବ? ଭର୍ବ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। କ'ଣ ହେବ ନା ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ସିଙ୍ଗୁଲାର ଭର୍ବ କିଏ? ଥିଙ୍କ ନୁହଁ, ଥଟ୍ ନୁହଁ, ଏଠି ଥିଙ୍କ କିଏ? ଥିଙ୍ଗସ୍। ତାହେଲେ ଆନ୍ସର୍ କ'ଣ ହେବ ନା ଅପସନ୍ ସି। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର 15ରୁ କେତେଟା ଠିକ୍ ହେଇଛି, ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଆପଣ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର ମଧ୍ୟ କରିବେ। Physics dash difficult to understand. ଦେଖନ୍ତୁ, କେତେକ ନାଉନ୍ ଆମର ଅଛି ଯାହାର ଏଣ୍ଡିଙ୍ଗରେ କ'ଣ ଅଛି, ଯାହାର ଏଣ୍ଡିଙ୍ଗରେ ଏସ୍ ଲାଗିଥିବ। ଆମେ ଜାଣିଛେ ନର୍ମାଲି ସେଣ୍ଟେନ୍ସରେ ଯଦି ଏଣ୍ଡିଙ୍ଗରେ ଏସ୍ ଯୋଗ ହେଲା ଆମେ ତାକୁ କ'ଣ ଭାବୁଛେ? ପ୍ଲୁରାଲ୍ ବୋଲି ଭାବୁଛେ ହେଲା। କିନ୍ତୁ ଏମିତି କିଛି ନାଉନ୍ ଅଛି ଯାହାର ଏଣ୍ଡିଙ୍ଗରେ ଏସ୍ ବସିଥିବ କିନ୍ତୁ ସେଇଟା ସିଙ୍ଗୁଲାର ହିଁ ହେବ। ଏକ୍ଜାମ୍ପଲ୍ କ'ଣ ନା ଆମର ରହିଲା ମ୍ୟାଥମେଟିକ୍ସ। କ'ଣ? ମ୍ୟାଥମେଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ, କ'ଣ ଇକୋନୋମିକ୍ସ କିମ୍ବା ଆମର ନ୍ୟୁଜ୍ ହେଲା। ଏସବୁ ୱାର୍ଡ଼ ତାଙ୍କର ଏଣ୍ଡିଙ୍ଗରେ ଏସ୍ ଅଛି କିନ୍ତୁ ଏମାନେ ସବୁ କ'ଣ? ସିଙ୍ଗୁଲାର। ତାହେଲେ ଏଠି କ'ଣ ହେଇଯିବ?
ଫିଜିକ୍ସ, ତାହେଲେ ଏଠି ସିଙ୍ଗୁଲାର ହେଇଯିବ ଫିଜିକ୍ସ। ଇଏ ହେବନି, ସମସ୍ତେ ପ୍ଲୁରାଲ୍ ଭର୍ବ ଅଛନ୍ତି, ଜଣେ ହିଁ ସିଙ୍ଗୁଲାର ଭର୍ବ ଅଛି, ହେଉଛି is. Physics is difficult to understand. ହେଲା ତ, ଆପଣମାନେ ନିଶ୍ଚିନ୍ତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ହେଲା, thank you.